କହିଲି, ନାଇଁ ଭାଇ, ମୁଁ ଯାଇଛି, ତାଠୁ ବଡ଼ ବଡ଼ ଘାଟି ଜାଗାକୁ ବି ମୁଁ ଯାଇଛି। Praise the Lord.
Praise the Lord.
କିନ୍ତୁ ସତକୁ ଏଇଟା ବହୁତ ଘାଟି ଅଛି, ପାହାଡ଼ ଅଛି, ପ୍ରଭୁଙ୍କ ସୃଷ୍ଟି ଏଇଟା। Praise the Lord. ଏଇଟା ଯଦି ବମ୍ବେ କି ନ୍ୟୁୟର୍କ ପାଖରେ ଥାନ୍ତା, ଆଗ ପାର୍କ ବନେଇଥାନ୍ତେ ଲୋକ। କିନ୍ତୁ ଆଜି ଆମମାନଙ୍କୁ ପ୍ରଭୁ ସେମିତି ଜାଗାରେ ରଖିଛନ୍ତି। ଆସୁ ଆସୁ ଆମେ ଆମ୍ବ ଖାଇଲୁ 2 କେଜି, ଯୋଉଟାକି କିଣିଲେ ମିଳୁନାହିଁ। ଦିନ ଆସିବ, ବାଇବଲରେ ଲେଖା ଅଛି, ବର୍ଷା ବଦଳରେ କ'ଣ ପଠେଇବେ? ଧୂଳି। ଦିନ ଆସିବ ନାହିଁ, ଆସିଗଲାଣି। କାହିଁକି? ପ୍ରଭୁ ତାଙ୍କର ମନ୍ଦିର, ତାଙ୍କର ବିଶ୍ୱାସୀ ମାନେ, ବିଶ୍ୱାସୀକୁ କ'ଣ କୁହାଯାଉଛି? କନ୍ୟା। Praise the Lord. ବର ହେଉଛନ୍ତି କିଏ? ଯୀଶୁ ଖ୍ରୀଷ୍ଟ। ହାଲେଲୁୟା।
Hallelujah.
ସାରା ବିଶ୍ୱବ୍ୟାପୀ ମଣ୍ଡଳୀକୁ ପ୍ରଭୁ ଯୀଶୁ ନେବାକୁ ଆସୁଛନ୍ତି। କନ୍ୟା ମଗା ହେଇଥିଲେ କେମିତି? ଆମେ ପଚାରୁଛୁ ନା, ମୁଇଁ ମାଗଲା କନ୍ୟା କେମିତି ଅଛି? ନା ଆଜ୍ଞା, ଭଲ ଅଛି। କିଛି ଭୁଲ ଭାଲ ହେଉଛି କି? କ'ଣ ପାଇଁ ପଚାରୁଛି? ତାକୁ ସେ ବିବାହ ହେବାକୁ ଯାଉଛି। ହାଲେଲୁୟା।
Hallelujah.
ଯଦି କିଏ ଗୋଟେ ସେ କନ୍ୟା ଗାଁରୁ କହିଦେ, ନା ଆଜ୍ଞା, ତମେ ମାଗିଲା କନ୍ୟା ଆଉ ଜଣଙ୍କ ସାଙ୍ଗେ କଥା ହଉଛି, ଅଶୁଚି କାର୍ଯ୍ୟ କରୁଛି, କ'ଣ ହେବ? ବିବାହ ଭାଙ୍ଗିଯିବ। Praise the Lord. ପବିତ୍ର, ନିଷ୍କଳଙ୍କ, ନିର୍ଦାଗ ମଣ୍ଡଳୀକୁ ଯୀଶୁ ନେବାକୁ ଆସୁଛନ୍ତି। ହାଲେଲୁୟା।
Hallelujah.
Hallelujah. ମଣ୍ଡଳୀ କନ୍ୟା, କି କନ୍ୟା? ନିଷ୍କଳଙ୍କ ନିର୍ଦାଗ କନ୍ୟା। ଏବେ ଆପଣମାନେ ନୂଆ ବିଶ୍ୱାସୀ, ବର୍ଷେ ହେଲା ବୋଧେ, ହଁ, 2 ବର୍ଷ, କେତେ, 3 ବର୍ଷ, ହଁ, କେତେ ବର୍ଷ ହେଲା? ବେଶୀ ହଉଥିବ, 5 ବର୍ଷ, 15 ବର୍ଷ, ହଉ 15 ବର୍ଷ। କିଏ କିଏ ନୂଆରେ ବି ପ୍ରଭୁକୁ ପାଇଛନ୍ତି ବୋଧେ, କିଛି କଥା ନାହିଁ। କିନ୍ତୁ ଏଇଟା କେତେ ସୁନ୍ଦର ଆମେ ଗୀତ ଗାଉଛୁ, କେତେ ସୁନ୍ଦର କପଡ଼ା ପିନ୍ଧୁଛୁ, ସୁନ୍ଦର ଘରେ ରହୁଛୁ, ସେଇଟା ଫରକ ପଡ଼େ ନାହିଁ। କେତେଟା ଗାଁ ଆମେ ଯାଇଛୁ, ସେଇଟା ବି ଫରକ ପଡ଼େ ନାହିଁ। ସେଇଟା ଫରକ ପଡ଼େ ସତ, କିନ୍ତୁ କେତେ ଆମେ ଯୀଶୁ ସହିତ କନେକ୍ଟ ଅଛୁ। ହାଲେଲୁୟା। ହାଲେଲୁୟା। କନେକ୍ସନ ବେଶୀ ଇମ୍ପୋର୍ଟାଣ୍ଟ। Praise the Lord.
Praise the Lord.
ବେଶୀ ସମୟ କନେକ୍ସନ ହଉ ହଉ ବେଳେ ବେଳେ କନେକ୍ସନ ଛିଣ୍ଡି ଯାଉଛି। ଛିଣ୍ଡୁଛି କି ନାହିଁ? ବହୁତ ଲୋକ ପରିତ୍ୟାଗ କରୁଛନ୍ତି, ସତ୍ୟ ପରିତ୍ୟାଗ କରି। ଆଉ କିଛି ଆଜି ଆମେ ଦେଖିବା ଗୀତ ସହିତ। ଆମେ ଆଜି ଦେଖୁଥିଲୁ, ସେଇ 16ର 4 ପଦ ଲେଖା ଅଛି। କ'ଣ ପଢ଼ନ୍ତୁ? ଗୀତ ସଂହିତା 16ର 4 ପଦ ପଢ଼ନ୍ତୁ। ଏତେ ନାହିଁ, ଆଉ ଟିକେ ନିଶା ହବାର ଅଛି, କୋଉ କୋଉ ଫାଟ ଫାଟ ପଢ଼ିବାର ଅଛି, ପଢ଼।
ଯେଉଁମାନେ ସଦାପ୍ରଭୁଙ୍କ ପରିବର୍ତ୍ତେ ଅନ୍ୟ ଦେବତାକୁ
ଯେଉଁମାନେ ସଦାପ୍ରଭୁଙ୍କ ପରିବର୍ତ୍ତେ ଅନ୍ୟ ଦେବତା ମାନଙ୍କୁ ଗ୍ରହଣ କରନ୍ତି।
ଗ୍ରହଣ
ଗ୍ରହଣ କରିବା, ଏଇଟା ଗ୍ରହଣ ବୋଲେ ତାଙ୍କର ପୂଜା ବିଧି, ସେଠି ନଡ଼ିଆ ଟେମ୍ପଲ, କଦଳୀ କମଳା ନେଇ ଦଉଛନ୍ତି, ସେ ଖାଉନାହିଁ। ସେ ନେଇ ଦେବା ଲୋକକୁ ଆଉ ଥରେ ଖାଇ ପକଉଛି। ସେ କୁକୁଡ଼ା ମୁଣ୍ଡ ବି ଖାଉଛି, ସେ ପୂଜାରେ ନେଇ ଯାଉଛି। ଆମ ଘରେ ରକ୍ତ, ରକ୍ତ, ରକ୍ତ। ଅନ୍ୟ ଦେବତାକୁ ଗ୍ରହଣ କରନ୍ତି ଲେଖା ଅଛି, ଗ୍ରହଣ କରୁଛନ୍ତି। ହାଲେଲୁୟା। ଗ୍ରହଣ କ'ଣ? ତାକୁ ପ୍ରଭୁ ବୋଲି ମନରେ ମାନିବା, ବିବେକରେ ମାନିଯିବା। ହାଲେଲୁୟା।
Hallelujah.
ଆଉ ତଳକୁ ପଢ, ପଢ ଶୀଘ୍ର ପଢ।
ସେମାନଙ୍କ ଦୁଃଖ ବଢିଯିବ।
ତାଙ୍କର ଦୁଃଖ କଣ ବଢିଯିବ। ହାଲେଲୁୟା।
Hallelujah.
ସ୍ୱର୍ଗ ଆଉ ଗୋଟେ ନର୍କ, ଅନନ୍ତ ଅଗ୍ନି ଗନ୍ଧକ ଜାଗାରେ ଯୋଉ ଜଣକୁ ପକା ହବ, ସେ ମୂର୍ତ୍ତି ପୂଜକକୁ, ସେ ଭଣ୍ଡ ଭାବବାଦୀକୁ, ଆଉ ତାକୁ ଶିକ୍ଷା ଦେବା ଲୋକକୁ। ହାଲେଲୁୟା।
Hallelujah.
ସେମାନଙ୍କର ଦତ୍ତ ରକ୍ତର
ସେମାନଙ୍କ ଦତ୍ତ ରକ୍ତର
ପେୟ ନୈବେଦ୍ୟ ମୁଁ ଉତ୍ସର୍ଗ କରିବି ନାହିଁ।
ତାଙ୍କର ନୈବେଦ୍ୟ ଉତ୍ସର୍ଗ କରିବି ନାହିଁ। ଆଉ ତଳକୁ।
କିଅବା ମୁଁ ସେମାନଙ୍କ ନାମରେ
କିଅବା ସେମାନଙ୍କ ନାମରେ
ଆପଣା ଓଷ୍ଠାଧରରେ
ମୋର ଓଷ୍ଠାଧରରେ ନେବି ନାହିଁ।
ନେବି ନାହିଁ।
ବୋଲେ ଆମର ଓଷ୍ଠରେ, ମୁଁ ଏକ୍ଜାମ୍ପଲ ମାଧ୍ୟମରେ ମଧ୍ୟ ଅନ୍ୟ ଅନ୍ୟ ଦେବତା ମାନଙ୍କର କଥା କହିବାକୁ ମନା। ତାର ଅର୍ଥ ଚର୍ଚ୍ଚରେ ଲୋକକୁ ଖୁସି କରିବାକୁ ବ୍ରାହ୍ମଣ, କରଣ, କନ୍ଦା, ଡମ୍ବା, ହାଡି, ପାଣ, ତେଲୁଗୁ, ତାମିଲ ଜାତି ଭାଷା ଅଛନ୍ତି, ତାଙ୍କୁ ଖୁସି କରିବାକୁ ମୁଁ ପ୍ରଚାର କରିବି ନାହିଁ। ହାଲେଲୁୟା।
Hallelujah.
ଜୀବନର ପଥ ମୃତ୍ୟୁର ପଥ। ହାଲେଲୁୟା।
Hallelujah.
ଏଠି ତମର ଇଚ୍ଛା ଚାଲୁଛି, ଏଠି ତମର ଇଚ୍ଛା, ଏବେ ଯିବି ବମ୍ବେ ଯିବି, ଯିବ, ରାଉରକେଲା ଯିବି, ଯିବ, ଆମେରିକା ଯିବି, ଯିବ, ଟିକଟ ବୁକ୍ କଲ, ଗଲ। କିନ୍ତୁ ମଲା ପରେ ତମର ଇଚ୍ଛା ତମର ଆଉ ରହିବ ନାହିଁ। Praise the Lord.
Praise the Lord.
ତମର ଇଚ୍ଛା ଚାଲିବ ନାହିଁ। ହାଲେଲୁୟା। ମଲା ପରେ କେତେ ଲୋକ କହୁଛନ୍ତି ସରିଗଲା କହୁଛନ୍ତି, ସରି ନାହିଁ। ମଲା ପରେ ରିଏଲି ତମର ଜର୍ଣ୍ଣି, ତମର ଯାତ୍ରା ଆରମ୍ଭ। ଏ ପୃଥିବୀ ତମକୁ ଆସାଇନମେଣ୍ଟ, କାର୍ଯ୍ୟ ଦିଆହେଇଛି, କ'ଣ କ'ଣ କରିବ, କ'ଣ ଖାଇବ। ସେଥିପାଇଁ ହବା ଆଦମ ଭୁଲ କଲେ, ଏଇ ଫଳ ଖାଇବ ନାହିଁ କହିଲାରୁ ବି ସେମାନେ କ'ଣ କଲେ? ଖାଇଲେ। ଖାଇଲେ ନା ନାହିଁ?
ଖାଇଲେ।
କାହାର ଇଚ୍ଛା? କାହାର ଇଚ୍ଛା? ମନୁଷ୍ୟକୁ ଇଚ୍ଛା ଦିଆହେଇଛି ଏ ପୃଥିବୀରେ, କିନ୍ତୁ ଜୀବନ ତମର ହାତରେ ବି ନାହିଁ। ଯେବେ ସେ ଇଚ୍ଛା ସେ ନେଇପାରିବେ, କିନ୍ତୁ ଯୋଉ ଇଚ୍ଛା ଶକ୍ତି ଏ ପୃଥିବୀରେ। ତେବେ ଆଉ ଗୋଟେ କର୍ତ୍ତବ୍ୟ ଦେଇଛନ୍ତି ପ୍ରଭୁ। Praise the Lord.
Praise the Lord.
ମୋର ମୁଖରେ ଅନ୍ୟ ଦେବତାର ନାମ ନେବି ନାହିଁ। ଯିଏ ନେବ ତାର ଦୁଃଖ କ'ଣ ହେବ? ବଢ଼ିଯିବ। କେତେ ପ୍ରଚାରକ ମାନେ ଆଉ ଅନ୍ୟାନ୍ୟ ବିଷୟକୁ ମିଶେଇକି ପ୍ରଚାର କରୁଛନ୍ତି ଲୋକକୁ ଖୁସି କରିବା ପାଇଁ, ତାର ଆଜି ନହେଲେ କାଲିକି ତାର ଦୁଃଖ ବଢ଼ିଯିବ। ମୋର ଜଣେ ଭେଣେଇ ଥିଲା, ବାଇବଲ କଲେଜ କରୁଥିଲେ। ସେ ତାର ନୂଆ କାର ଗୋଟେ ଆଣିଲେ। କାର ସେ ଷ୍ଟେରିଂ ଗୋଲଟା ଥାଉନି କି, ସେଠି ତାର ମୁଣ୍ଡ ଏମିତି ପଡ଼ିଗଲା, ମରିଗଲା ସେ। କ'ଣ ପାଇଁ? ତାକୁ ମୁଁ କହିଥିଲି, ତମେ ଈଶ୍ୱରଙ୍କର ସେବକ, ଅନ୍ୟ ଦେବତାର ନାମ ମୁଖରେ ନେବ ନାହିଁ। ଖୁସି କରିବାଟା ନାହିଁ ଏଇଟା। ଇଏ ସ୍ୱର୍ଗକୁ ଯାଉ ନ ଯାଉ ଆମର କିଛି ଯାଇ ଆସେ ନାହିଁ, କିନ୍ତୁ ଯାଇ ଆସେ ଆମେ ପ୍ରଚାର କରୁଛୁ, ହାଲିଆ ହେଇ ପେଟ୍ରୋଲ ଖର୍ଚ୍ଚ କରି, ଟଙ୍କା ଖର୍ଚ୍ଚ କରି, ଝାଳ ହେଇ ଖାଦ୍ୟ, କାରଣ ପ୍ରଭୁ ପଠେଇବାରୁ ଆମେ ଆସୁଛୁ। ହାଲେଲୁୟା, ହାଲେଲୁୟା। ଖୁସି କରିବାକୁ ଆସୁନାହିଁ। ପ୍ରଭୁ ତମକୁ ପ୍ରେମ କଲେ କାହା କାହାକୁ ପଠଉଛନ୍ତି ତମ ପାଖକୁ। ମୋର ପିଲାମାନେ ସେଠି ଦୁଃଖ ପାଉଛନ୍ତି। ଅନ୍ୟ ଦେବତାକୁ ମୁଖରେ ନିଅ ନାହିଁ। ଆଉ ତଳକୁ ପଡ଼, ଚାରିପଦ ତଳକୁ, ଆଉ ତଳକୁ ପଡ଼ ଯୋଉଠୁ ଛାଡ଼ିଛ।
ସଦାପ୍ରଭୁ ମୋର ଅଧିକାରର
ସଦାପ୍ରଭୁ ମୋର ଅଧିକାରର
ଓ ପାନ ପାତ୍ରର ବାଣ୍ଟ ସ୍ୱରୂପ।
ପାନ ପାତ୍ରର ବାଣ୍ଟ ସ୍ୱରୂପ।
ତୁମେ ମୋହର ବାଣ୍ଟ ସ୍ଥିର କରୁଅଛ।
ତୁମେ ମୋର ବାଣ୍ଟ ସ୍ଥିର କରୁଅଛ।
ମୋ ପାଇଁ ମାପିବା ଦଉଡ଼ି ମନୋହର ସ୍ଥାନରେ ପଡ଼ିଅଛି।
16ର 4 ପଦ ଖାଲି।
ଖାଲି ଚାରି।
4 ପଦ ଦିଅନ୍ତୁ, ମୁଁ ପଢୁଛି। ଏଠି ଭଲରେ ଧ୍ୟାନ ଦିଅନ୍ତୁ। ସେମାନଙ୍କ ରକ୍ତ ଦତ୍ତ ରକ୍ତରେ ନୈବେଦ୍ୟରେ ମୁଁ ଉତ୍ସର୍ଗ କରିବି ନାହିଁ, କିମ୍ବା ସେମାନଙ୍କର ନାମ ଆପଣା ଓଷ୍ଠଧାରରେ ନେବି ନାହିଁ। Praise the Lord. କେତେ ବିପଦ! ଅନ୍ୟ ପାଷ୍ଟରମାନେ, ଏଇ ପ୍ରଭୁଙ୍କର ପ୍ରଚାରକମାନେ ବେଳେ ବେଳେ କ'ଣ କରୁଛନ୍ତି ଲୋକକୁ ଖୁସି କରିବା ପାଇଁ। ଯୀଶୁ କିଏ କହିଲେ? ଯୀଶୁ କ'ଣ କହିଲେ? ମୁଁ ପଥ, ସତ୍ୟ ଓ ଜୀବନ। ମୁଁ ଅତି ଶୀଘ୍ର ମଣ୍ଡଳୀ, କନ୍ୟାର ମଣ୍ଡଳୀକୁ ନେବାକୁ ଆସୁଛି। ଜୀବନର ପଥ, ମୃତ୍ୟୁର ପଥ, ବିଶ୍ୱାସ କର, ଗ୍ରହଣ କର, ନ କର। ହାଲେଲୁୟା। ଦୁଇଟି ମାଛ, ପାଞ୍ଚଟି ରୋଟି, ହଜାର ହଜାର ଲୋକ ଖାଇଲେ। ହାଲେଲୁୟା। ଆଉ ଯୀଶୁ କହିଲେ, ଏବେ ଯେ ଯୀଶୁଙ୍କୁ ପାଇଅଛି ସେ ଜୀବନ ପାଇଅଛି। ଯୀଶୁଙ୍କୁ ପାଇଅଛି ସେ ବାଲି ଉପରେ ଗୃହ ନିର୍ମାଣ ନ କରି ପଥର ଉପରେ। ହାଲେଲୁୟା। ଯୀଶୁ ସ୍ୱର୍ଗୀୟ ମାନା, ସେ ମନୁଷ୍ୟ ରୂପ ଧାରଣ କଲେ, ଆସିଲେ। ବିଶ୍ୱାସ କର ନ କର, ହେ ଜଗତବାସୀ, ଏଇ କଥା ମୁଁ ପ୍ରଚାର କରିବି। ଆଉ ତାକୁ ଖୁସି କରିବା ପାଇଁ ଯୋଉ ଅନ୍ୟ ଦେବତାମାନଙ୍କର ନାମ ମୁଁ ବ୍ୟବହାର କରୁଛି, ତମର ଦୁଃଖ କ'ଣ ହବ? ଯେ ବ୍ୟବହାର କରୁଛି ଦୁଃଖ କ'ଣ ହବ? ବଢ଼ିଯିବ। Praise the Lord. Hallelujah. ଅନ୍ୟ ଦେବତା ମୁଁ ତମ ମୁଖରେ କ'ଣ କର ନାହିଁ, ନେବ ନାହିଁ। ହାଲେଲୁୟା। ଆଇଡଲ ଇଂଲିଶରେ ଲେଖା ହଉଛି, ଦେବତା କ'ଣ କୁହାଯାଏ? ଆଇଡଲ। ଆଇଡଲ ଅର୍ଥ ୱାର୍ଥଲେସ୍। ୱାର୍ଥଲେସ୍ ବୋଲେ ମୂଲ୍ୟହୀନ। ସେମାନେ ଶୁଙ୍ଘନ୍ତି ନାହିଁ। ଶୁଙ୍ଘୁଛନ୍ତି କି ସେ ଦେବତା? କି ଖାଆନ୍ତି ନାହିଁ। କାନ ଅଛି, କାଠରେ ତିଆରି। ଏଇଟା ଗୀତ ସଂହିତାରେ ବେଶୀ ଲେଖା ଅଛି, କାଠରେ ତିଆରି, ସେମାନେ ଶୁଣନ୍ତି ନାହିଁ। ଦାନ୍ତ ବି କରୁଛନ୍ତି ଆଉ ମାଟିରେ ନେଇ ପୁରେଇ ଦଉଛନ୍ତି। ନାକ ଅଛି, ଶୁଙ୍ଘୁଛି କି? ଏପୁଲ ଅଙ୍ଗୁର ଅଛି, ଖାଉଛି କି? ନଡ଼ିଆ ଖାଉଛି କି? ତାପରେ ସେ ପୂଜାରୀ ଧନୀ ଅଛି, ସେ ନଡ଼ିଆ ଖୋପରି ମିଠାଇ ଖଜା କରୁଛି, ତମକୁ ଆଗ ବିକୁଛି, ନଡ଼ିଆ ତେଲ କରାହଉଛି। ଶୈତାନ। ଦ୍ୱିତୀୟ କରିନ୍ଥୀୟ 4:4, ଜଗତରେ ଶୈତାନ ଏମାନଙ୍କର ଜ୍ଞାନ ଚକ୍ଷୁ କ'ଣ କରୁଛି? ଅନ୍ଧ କରୁଛି। ଖ୍ରୀଷ୍ଟିଆନ ମାନଙ୍କୁ ମଧ୍ୟ ଅନ୍ଧ କରୁଛି। କରୁଛି ନା ନାହିଁ? ସେଥିପାଇଁ ଖ୍ରୀଷ୍ଟିଆନ ଲୋକ ବେଶୀ ମଦ ବାଟରେ ଯାଉଛି, ରଥଯାତ୍ରା ଯାଉଛି, କି କି ଦଣ୍ଡ ଯାତ୍ରା ଦେଖିବାକୁ ଯାଉଛି। କେମିତି ନାଚ? ଆରେ କ'ଣ ନାଚ ଦେଖିବ ତମେ? ନାଚ, ପ୍ରଭୁଙ୍କ ଉପସ୍ଥିତିରେ ନାଚ। Hallelujah, Praise the Lord. ମୁଁ ମୋର ମନର କଥା ଭାଙ୍ଗିକି ପ୍ରଭୁକୁ କହିବି, ସେ ମୋର ଶୁଣିବେ। ହାଲେଲୁୟା। ଯାହାର କାନ ଅଛି, ନାକ ଅଛି, ଆଖି ଅଛି, ସେମାନେ ଶୁଣନ୍ତି ନାହିଁ, ଦେଖନ୍ତି ନାହିଁ କି ଶୁଙ୍ଘନ୍ତି ନାହିଁ। ତାଙ୍କୁ ପାଟିରେ ନେବ, କଣ ହବ? ତମର ଦୁଃଖ କଣ ଲେଖା ଅଛି ବଢିଯିବ। ହାଲେଲୁୟା। ପରମେଶ୍ୱର ଆତ୍ମା, ସମସ୍ତେ କୁହ, ପରମେଶ୍ୱର ଆତ୍ମା।
ପରମେଶ୍ୱର ଆତ୍ମା।
ତୁମେ ମଧ୍ୟ ଆତ୍ମା।
ତୁମେ ମଧ୍ୟ।
ମୁଁ ମଧ୍ୟ ଆତ୍ମା। ହାଲେଲୁୟା। ଆମର ଆତ୍ମା ମରଣ ନାହିଁ। ଆତ୍ମାର ମରଣ ଅଛି କି?
ନାହିଁ।
ନାହିଁ। ହାଲେଲୁୟା। ଯେତେ ଜଣ ତାଙ୍କୁ ବିଶ୍ୱାସ କଲେ, ସେ ତାଙ୍କର ପୁତ୍ର କନ୍ୟା ହେବାର ଅଧିକାର ପାଇଲ। ମାଥିଉ 23:9 ଲେଖା ଅଛି, ପୃଥିବୀରେ କାହାକୁ ବାପା ବୋଲ ନାହିଁ, ତୁମର ବାପା ଜଣେ କୋଉଠି ଅଛି?
ସ୍ୱର୍ଗରେ ହାଲେଲୁୟା।
ଅଛି। ହାଲେଲୁୟା। ହାଲେଲୁୟା।
ହାଲେଲୁୟା।
ସେଥିପାଇଁ ତମର ମନରେ ଭାବୁଥିବା ଭିତରିଆ କଥା ବି ସେ ଜାଣନ୍ତି। ହାଲେଲୁୟା।
ହାଲେଲୁୟା।
ଏ ଗୀତ ଆମେ ଗାଇଲୁ, ଏ ଗୀତ ବହୁତ ଗୀତ ଯାକ ଗାଇଲୁ, ତାଳି ବଜେଇଲୁ। ଏ ମାଂସର ଗୀତ, ବଳ ଅଛି ଗାଉଛୁ। ହଁ, ଆଉ ବେଶୀ ଝାଳ ହେଇଗଲେ ଧୀରେ ପଳେଇଯିବା। ହଁ, ଫୋନ୍ ଆଇଲେ ବି ପଳଉଛନ୍ତି। ସେମିତି ନାହିଁ, ଆତ୍ମାରେ ମାତିଯିବା, ଆତ୍ମାରେ ପ୍ରାର୍ଥନା କରିବା। ହାଲେଲୁୟା। ପରମେଶ୍ୱର ଆତ୍ମା ରୂପୀ ପରମେଶ୍ୱର। ଯେବେ ଆମେ ଆତ୍ମାରେ ପ୍ରାର୍ଥନା କରୁଛୁ, ସେଇ ପ୍ରାର୍ଥନା ସେଇ ମୋମେଣ୍ଟରେ ଶୁଣିବେ। ହାଲେଲୁୟା।
ହାଲେଲୁୟା।
ନହେଲେ ବୁଢ଼ା ହେଇ ବାଳ ପାଚିଯିବ, ଦାନ୍ତ ଝଡ଼ିଯିବ, ଏମିତି ବାଡ଼ି ଧରି ଚାଲୁଥିବ, ଲାଷ୍ଟକୁ ଆରେ ମୁଁ ମରିଗଲି, ସେଟା ମୋର ପ୍ରାର୍ଥନା ଶୁଣିବ ନାହିଁ। ବେଡ଼ରେ ଥାଇ କାନ୍ଦିବେ କେତେ ଲୋକ। ହାଲେଲୁୟା।
ହାଲେଲୁୟା।
ସେମିତି ନାହିଁ, ପ୍ରଭୁ ପ୍ରାର୍ଥନା ଶୁଣିବେ। ହାଲେଲୁୟା।
ହାଲେଲୁୟା।
ହାଲେଲୁୟା। ଏ ମୋର ଝିଅ, ତୁ ଗାଧେଇ ଆଇଲୁ ନାହିଁ, କାହିଁକି ପ୍ରାର୍ଥନାରେ ବସୁଛୁ? କେତେ ଲୋକ ଗାଧେଇ ନ ଯାଉନି, କେତେଟା ଧର୍ମ ଅଛି, ପ୍ରାର୍ଥନାରେ ବସିବେ ନାହିଁ, ଫୁଲ ବି ଦେବେ ନାହିଁ, ନଡ଼ିଆ ଥିଲେ ବି ଦେବେ ନାହିଁ। ହଁ ନା ନାହିଁ? ଗାଧା ପାଧା ହେଇ ଦେବେ। ପ୍ରଭୁ ଶୁଣିବେ? ତମେ ମଇଳା ଡ୍ରେସ୍ ପିନ୍ଧିଛୁ, କାହିଁକି ପ୍ରାର୍ଥନା ଆଇଲୁ, ଏମିତି କହିବେ ପ୍ରଭୁ? ନାଇଁ। ହାଲେଲୁୟା।
ହାଲେଲୁୟା।
ତମର ଆତ୍ମା, ଅନ୍ତର ଆତ୍ମା ପ୍ରଭୁକୁ ଡାକୁଛି। ହାଲେଲୁୟା।
ହାଲେଲୁୟା।
ଯୋଉଟା କେହି ଦେଖିବେ ନାହିଁ। Praise the Lord. ତମ ଭିତରେ ଗୋଟେ ଅନ୍ତର ଆତ୍ମା ଅଛି, ତାର ବୟସ ନାହିଁ।
Praise the Lord.
ବୟସ ଅଛି? ମଲା ପରେ କ'ଣ କ'ଣ ହେବ, ଆଉ ଥରେ କେବେ ଟାଇମ୍ ମିଳିଲେ ମୁଁ ପଚାରେ, ମଲା ପରେ ଲୋକମାନେ କୋଉଠିକୁ ଯାଆନ୍ତି, କ'ଣ କ'ଣ ହେବ। ହାଲେଲୁୟା।
ହାଲେଲୁୟା।
କିନ୍ତୁ ଖ୍ରୀଷ୍ଟ ଯୀଶୁଙ୍କଠାରେ ବିଶ୍ୱାସ କ'ଣ? ଅନନ୍ତ ଜୀବନ। ହାଲେଲୁୟା। ଖ୍ରୀଷ୍ଟ ଯୀଶୁଠାରେ ବିଶ୍ୱାସ କ'ଣ?
ଅନନ୍ତ ଜୀବନ।
ଅନନ୍ତ ଜୀବନ ବୋଲେ ଅନନ୍ତ ମାନେ ଯାହାର ଅନ୍ତ ନାହିଁ। ହାଲେଲୁୟା। ଖ୍ରୀଷ୍ଟ ଯୀଶୁଠାରେ ବିଶ୍ୱାସ ଅନନ୍ତ ଜୀବନ, ପାପର ବେତନ ମୃତ୍ୟୁ। Praise the Lord.
Praise the Lord.
ଯେ ଖ୍ରୀଷ୍ଟଙ୍କୁ ପାଇଅଛି, ସେ ଅନନ୍ତ ଜୀବନ ପାଇଅଛି। ତାର ଅର୍ଥାତ ତୁମେ ମରିବ ନାହିଁ। ତୁମର ଅନ୍ତର ଆତ୍ମା, ତୁମର ଆଉ ଗୋଟେ ତମର ଭିତରେ ଆଉ ଗୋଟେ ମଣିଷ ଅଛି, ସେ ତାର ଟାୟର୍ଡ ନାହିଁ, ତାର ଥକାବଟ ନାହିଁ, ତାର ବୟସ ନାହିଁ। Hallelujah.
Hallelujah.
Praise the Lord.
Praise the Lord.
କେତେ ଜଣ ନର୍କରେ ଥାଇ କାନ୍ଦିଛନ୍ତି, ନର୍କରେ ଥାଇ କାନ୍ଦିଛନ୍ତି, ପ୍ରଭୁ ଏଠି ବହୁତ ଜଳାପୋଡ଼ା ହଉଛି, ତୁମର ଏଇ ଲିଟିଲ ଫିଙ୍ଗରରୁ ଗୋଟେ ବୁନ୍ଦାଏ ପାଣି ମୋର ଜିଭକୁ ଦିଅ, ତାହେଲେ ମୁଁ ଟିକେ ଶାନ୍ତି ପାଇବି। ସେଠି କାନ୍ଦୁଛି। ଏଇ କିଏ ତୁଇ? ନାଇଁ ପ୍ରଭୁ, ଆଉ ମୋର ପାଞ୍ଚଟା ଭାଇ ଅଛନ୍ତି, ଏଇ ଜାଗାକୁ ନ ଆସନ୍ତୁ, ଏଠି ଭୟଙ୍କର ଜଳାପୋଡ଼ା ହଉଛି। ତାର ଅର୍ଥ ସ୍ୱର୍ଗରେ ତମେ ନର୍କରେ ସବୁ ଜାଣିପାରିବ। ହାଲେଲୁୟା। ଗୋଟେ ଦୈବିକ ଶକ୍ତି ତମକୁ ଦିଆଯିବ, ତମେ ସବୁ ଜାଣିପାରିବ। ହାଲେଲୁୟା। କିନ୍ତୁ ତମର ଇଚ୍ଛା କାମ କରିବ ନାହିଁ ସେଠି। ତମେ ଯୋଉ ଇଚ୍ଛା, ଆମ୍ବ ଖାଇବି, ଚିକେନ ଖାଇବି, ଆଳୁ ଖାଇବି, ଉଡ଼ାଜାହାଜ ଚଢ଼ିବି, ଯାଇପାରୁଛ, ଯାଉଛ। ରଙ୍ଗଟା ପିନ୍ଧିବି, ହଳଦିଆଟା ପିନ୍ଧିବି, କାହିଁକି ପୃଥିବୀ ତମକୁ ଦିଆଯାଇଛି। ମା ଗୀତ ସହିତ 115:16 ଲେଖା ଅଛି, ସ୍ୱର୍ଗ ପରମେଶ୍ୱରଙ୍କର, କିନ୍ତୁ ପୃଥିବୀ କାହାକୁ ଦିଆଯାଇଛି? ମାନବ ଜାତିକୁ। ଯାହା କରୁଛ କର ଏବେ। ହାଲେଲୁୟା। ନାଇଁ, ଝାଳ ଫୁଟେଇ ହେଇ ଫିଲ୍ଡକୁ ଯିବି, ଯାଅ। ଏସି କାରରେ ଯିବି ପ୍ରଭୁ, ଯୀଶୁ ବାପା ଏସି କାର ଦେବେ। Praise the Lord. ଚଲେଇ ଦେବି ପ୍ରଭୁ, ତୋରାଣୀ ପାଣି ତୋରାଣୀ ଖା। ମୋ ନାମରେ ତୁମେ ଯାହା କିଛି ମାଗ, ବାଇବଲ କହୁଛି ନା, ମୋ ନାମରେ ଯାହା କିଛି ମାଗ, ଆମ୍ଭେ ତୁମକୁ ଦେବା। ଯାହା କିଛି ବୋଲେ କ'ଣ? ଲିମିଟେଡ, ସୀମିତ ଅଛି? ଯାହା କିଛି ମାଗ, ଆମ୍ଭେ ତୁମକୁ ଦେବା। ସୀମିତ ଅଛି? କାଲିକି ଜଣେ ତମକୁ 10 ଲକ୍ଷ ଟଙ୍କା ଦେଲା, ଆଉ ଥରକୁ ଆଜ୍ଞା ସେଇଟା ସରିଗଲା, ଆଉ 700 ଟଙ୍କା ଦେଇଥା, 10 ଟଙ୍କା ଦେଇଥା, ଦେବେ ନାହିଁ। କିନ୍ତୁ ପ୍ରଭୁ ସେମିତି କି? ଏବେ ନେ, କାଲିକି ନେ, ସର୍ବଦା ନେ, କିନ୍ତୁ ତୁମେ ମୋ ନାମରେ ମାଗ। ହାଲେଲୁୟା, ହାଲେଲୁୟା।
ହାଲେଲୁୟା।
ମାଇ ନାମ ତାରି ବେଞ୍ଜାମୁ, ବେଞ୍ଜାମୁ କି ପାଣ୍ଡାମୁ।
ନାଇଁ।
ମାଇ ଜାମା।
ନାଇଁ ପାଦାଡ଼ାଇ।
ମାଇ ପାଦାଡ଼ାଇ।
ଜାମୁ।
ଜାମୁ, ଜାମ୍ମୁ କାଶ୍ମୀର ନାଇଁ, ଜାମୁ, ଜାମ୍ମୁ କୋଳି ନାଇଁ, ଜାମୁ, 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 ଜାମୁ। Praise the Lord. ବାମୁ, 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 କେତେ ଦରକାର ବାମୁ। ହାଲେଲୁୟା।
ହାଲେଲୁୟା।
ଓମୁ ନିଅ ବୋଲେ।
ନିଅ।
ଓମୁ, ଓମୁ, ବାମୁ, ଓମୁ, ବାମୁ, ଓମୁ, ଜାମୁ, ଜାମୁ। ହାଲେଲୁୟା।
ହାଲେଲୁୟା।
ଲିମିଟ ଅଛି।
ନାଇଁ।
ତମର ସାଙ୍ଗ କାଲିକି କହିଥିବ, "Thank you ଆଜ୍ଞା, ମତେ ପଇସା ଦେଲ।" ଆଉ ଦିନକୁ ଇଏ ସବୁବେଳେ ବାମୁ, ଜାମୁ, ସାମୁ, କ'ଣ ଆଜି ଆଉ ଥରେ ଆଇଲା ମଣିଷ କହିବ।
ହଁ ଆଜ୍ଞା।
କହିବ ନା ନାଇଁ? Hallelujah, hallelujah.
Hallelujah.
ତମର ଜଣେ ବାପା କୋଉଠି ଅଛି?
ସ୍ୱର୍ଗରେ।
ସେ ତମକୁ ନିରୀକ୍ଷଣ କରୁଛି। ହାଲେଲୁୟା।
ହାଲେଲୁୟା।
ତମ ଭିତରେ କଣ ଚାଲୁଛି ସେଇଟା ବି ସେ ଦେଖୁଛି। ହାଲେଲୁୟା।
ହାଲେଲୁୟା।
ଦେଖୁଛି ନା ନାଇଁ?
ଦେଖୁଛି।
ଦେଖୁଛି। ହାଲେଲୁୟା।
ହାଲେଲୁୟା।
ଏଦନ ଉଦ୍ୟାନ ଅର୍ଥ କଣ? ଏଦନର ଅର୍ଥ ବିଳାସମୟ ସ୍ଥାନ। କି ସ୍ଥାନ? ବିଳାସମୟ ସ୍ଥାନ। ହାଲେଲୁୟା। ଦୁଃଖ ନାହିଁ, ରୋଗ ନାହିଁ। ପ୍ରଥମ ମନୁଷ୍ୟ, ପରେ ଦୁଃଖ ପ୍ରବେଶ କଲା। ଅବାଧ୍ୟ ସକାଶୁ ଦୁଃଖ ପ୍ରବେଶ କଲା। Hallelujah, hallelujah. ତମର ବାପା କାଲିକି ଅଛି, ପରଦିନକୁ ଥିବ ବି ନାହିଁ, କିନ୍ତୁ ସ୍ବର୍ଗସ୍ତ ପିତା ସର୍ବଦା ତୁମ ସଙ୍ଗେ, ମୋ ସଙ୍ଗେ ରହିବେ। ହାଲେଲୁୟା। ଯାହା କିଛି ମୋ ନାମରେ ମାଗ, ମୁଁ ତୁମକୁ ଦେବି। Praise the Lord.
Praise the Lord.
କିନ୍ତୁ କନେକ୍ସନ ଥିବାର ଅଛି, କନେକ୍ଟ। ହାଲେଲୁୟା।
ହାଲେଲୁୟା।
ଅନ୍ୟ ଦେବତାର ନାମ ତମେ ମୁଖରେ ନେଲେ ତମର ଦୁଃଖ କଣ ହବ? ବଢିଯିବ। Hallelujah, hallelujah, hallelujah. ଆଜି ମୁଁ କଣ କହିବି ମୁଁ ଜାଣିପାରୁନି, କିନ୍ତୁ ତମକୁ ପବିତ୍ର ଆତ୍ମା ଏଇ ବିଷୟ ଜଣାଉଛି। ଆମେମାନେ we are not a stranger, we are not scavenger. ଆମେ ବିଧବା, ଅନାଥ, ମୂଲ୍ୟହୀନ, କେହି ନଥିବା ଲୋକର ସନ୍ତାନ ନାହିଁ। ତୁମ ପଛରେ ଗୋଟେ ମହାଶକ୍ତି, ବଡ଼ ହାତ ଅଛି, ସେଟା ହଉଛି ଯିହୋବା ପରମେଶ୍ୱର। ହାଲେଲୁୟା, ହାଲେଲୁୟା। ବେଳେ ବେଳେ ଏତେ ସାହସ ତମକୁ ଆସୁଛି, ଆସୁଛି କି ନାହିଁ? କିଛି ପକେଟରେ ବି ନଥାଉ, ସାହସ ଆସୁଛି କି ନାହିଁ? ଭୟଙ୍କର ସାହସ ଆସୁଛି। ଜିସସ୍, କେମିତି ଆସୁଛି? କେମିତି ଆସୁଛି? ରୋଗ ବି ହେଇଥିଲେ, ହଁ, ମୁଁ ଥିଲେ ପ୍ରଭୁଙ୍କର, ମଲେ ପ୍ରଭୁଙ୍କର। ଆସୁଛି କି ନାହିଁ? କିଏ ସାହସ ଦଉଛି? ଅଦୃଶ୍ୟ ଶକ୍ତି, ପବିତ୍ର ଆତ୍ମା ତମ ଭିତରେ କାମ କରୁଛି। ହାଲେଲୁୟା।
ହାଲେଲୁୟା।
କାମ କରୁଛି 100%। Praise the Lord. ମୋ ପାଇଁ ଜୀବିତ ରହିବା ଖ୍ରୀଷ୍ଟ, ମୃତ୍ୟୁ ଲାଭଦାୟକ, ପାଉଲ କହୁଛି। ହାଲେଲୁୟା। ମୁଁ ଜୀବିତ ରହିବି, ଖ୍ରୀଷ୍ଟଙ୍କ ପାଇଁ ରହିବି। କାହିଁକି? ମହାରାଜାକୁ ହୃଦୟରେ ମୁଁ ନେଇ ସାରିଲିଣି। Praise the Lord. ଆଉ ଯଦି ମରିବି, ଲାଭ। ମଲେ କ'ଣ? ମଲେ ଲାଭ କି? ଗୋଟେ ଘରେ ମରି ଯାଇଥିବ, ଓ ମା, କାହିଁକି କାନ୍ଦୁଛୁ, ତତେ ଆଜି ଲାଭ ହେଇଛି କହିପାରିବ? ବାଟି ଧରବ, ମୁଁ କେତେ କାନ୍ଦିଲା ବେଳକୁ ଇଏ ମଲେ ପୁଣି ଲାଭ। ତମେ ଖ୍ରୀଷ୍ଟଙ୍କୁ ପାଇଛ, ତମ ପାଟିରୁ ବାହାରିବ, ତମ ଅନ୍ତର ଆତ୍ମା ସେଇଆ କହିବ। କାହିଁକି? ଜୀବିତ ମୋ ପାଇଁ ଖ୍ରୀଷ୍ଟ, ମଲେ ଲାଭ ଦାୟକ। ହାଲେଲୁୟା। କାହିଁକି? ସ୍ୱର୍ଗ ପରି ସୌନ୍ଦର୍ଯ୍ୟ ଜାଗା ନାହିଁ କୋଉଠି ପୃଥିବୀରେ। Hallelujah, hallelujah, hallelujah. ସ୍ୱର୍ଗ ସୌନ୍ଦର୍ଯ୍ୟ ଜାଗା, ଯୋଉଠି କ୍ରନ୍ଦନ ନାହିଁ। ପ୍ରକାଶିତ ଲେଖା ଅଛି, ସେଠି କ୍ରନ୍ଦନ ନାହିଁ। ହାଲେଲୁୟା। ଚାଲିବା ରାସ୍ତା କି ରାସ୍ତା? ସୁନାର ରାସ୍ତା। ଆଉ ଯେଉଁମାନେ ଏବେ ଖ୍ରୀଷ୍ଟଙ୍କୁ ପରିଧାନ କରିନାହାନ୍ତି, ଖ୍ରୀଷ୍ଟଙ୍କୁ ହୃଦୟରେ ସ୍ଥାନ ଦେଇନାହାନ୍ତି, ସେ ଅନନ୍ତ ନିଆଁ, ଗନ୍ଧକ ଅଗ୍ନି ହ୍ରଦରେ। ହାଲେଲୁୟା। ଗନ୍ଧକ ଅଗ୍ନି ହ୍ରଦ, ଗନ୍ଧକ ସରୁଥିଲେ ଆଉ ପକଉଥିବେ। ହ୍ରଦ, ହ୍ରଦ ବୋଲେ ବଡ଼ ଗୋଟେ ଲାଇକ୍ ଓସେନ୍, ଗୋଟେ ହ୍ରଦ, ନିଆଁର ଗୋଟେ ବଡ଼ ବନ୍ଧ ଠାରୁ ଆହୁରି ବଡ଼ ଥିବ ହ୍ରଦ କହିବେ। ସେଠି କେବେ ବି ନାଡ଼ି, ଗୋଟେ ନାଡ଼ି ଗୀତ ଅଛି ନା? ନାଡ଼ି କୁଇରେ ଅଛି, ଓ ବାବା ନାଡ଼ି ତାକି ଆମେ ତାକି ସାଜୁଡ଼େ, ଗୋଟେ ନାଡ଼ି ଗୀତ ବି ଅଛି। ପେନୁ ଦିନା ସରିତିଆତେ ତାତେ ପେନୁ ପଦ ତରି ଦିନ ବହିନେ, ଗୋଟେ ନାଡ଼ି ବି ଅଛି ନା? ସେ ନାଡ଼ିରେ ତାର ଅର୍ଥ ଓ ପେନୁ ତାଳି ଏରୁ ପୂଜା ପେରୁ ପୂଜା ନା ବେଳ କି ବେହାନା ଓ ଆବାର ନାଡ଼ି କି କାହିଁକି ଯାଉଛୁ, ଗୋଟେ ଗୀତ ଅଛି, ଅଛି କି ନାହିଁ? ଅଛି ନା? ହାଲେଲୁୟା। ଯୀଶୁକୁ ଯେ ପାଇଛି, ସେ ଯୀଶୁକୁ କଣ କରିଛି? କଣ ପରିଧାନ କରିଛି। Hallelujah, hallelujah. ଗୋଟେ ଭିକାରୀ ପାଖକୁ ଚୋର ଯିବ କି? ରାସ୍ତାରେ ବସିଥିବେ, ପେପ୍ସି କିଏ ଦେଲା, ପେପ୍ସି ଅଇଁଠା ଭାତ ଖାଇ ରାସ୍ତାରେ ଅଖା ପିନ୍ଧି ବସିଛନ୍ତି, ତାର ପାଖକୁ ଚୋର ଯିବ? ଯିବ? ତାକୁ ପୋଲିସ ଫୋର୍ସ ଜଗିଥିବେ, ଏ ଭିକାରୀ କିଏ ନେଇଯିବ ବାବା, ଚାଲ ଜଗବେ। କିନ୍ତୁ ଗୋଟେ ଧନୀ ପାଖକୁ କଣ ପାଇଁ ଯିବେ ଚୋର? କାହିଁକି ଯିବେ? ସେ ଧନବାନ ଯେ ଯୀଶୁଙ୍କୁ ପାଇଅଛି, ସ୍ୱର୍ଗ ଓ ପୃଥିବୀର ମହାରାଜାକୁ ପରିଧାନ କରିଅଛି। ହାଲେଲୁୟା। ସେଥିପାଇଁ ଶୈତାନ ତମ ବିରୋଧୀ ହଉଛି। କାହିଁକି? ତମେ ଧନବାନ। ହାଲେଲୁୟା। ତମେ ମହାରାଜ ସର୍ବଶକ୍ତିମାନକୁ ପାଇଛ, ସେଥିପାଇଁ ତମକୁ ଦୁଃଖ କଷ୍ଟ କ୍ଲେଶ ବେଳେ ବେଳେ ଆସୁଛି। କିନ୍ତୁ ଶୈତାନ ଆସିପାରୁଛି କି? ହେଲେ ବି ତମେ thank you Lord, ଜ୍ୱର ହେଲା, ଚାଲ ହସ୍ପିଟାଲ ନେବା। ନାଇଁ ନାଇଁ, ହସ୍ପିଟାଲ ନାଇଁ, ଫାଷ୍ଟ ପ୍ରାର୍ଥନା କର, ଫାଷ୍ଟ ଡାକ, ପ୍ରେଜ୍ ଲର୍ଡ, ହାଲେଲୁୟା। ଏ ଜ୍ୱର ଯୀଶୁ ନାମରେ ଏ ଶରୀର ଈଶ୍ୱର ମନ୍ଦିର ଛାଡ଼ି ଚାଲିଯା। ଜ୍ୱର ପଳେଇଲା। ଶୈତାନ ତାପରେ ଡିହାଇଡ୍ରେସନ ଦେଲା, ଝାଡ଼ା। ପାଷ୍ଟରକୁ ଫୋନ କର, ଆଉ ହସ୍ପିଟାଲ ଯିବା ନାହିଁ, ତାକୁ ଝାଡ଼ା ହଉଛି। କେତେ ପାଷ୍ଟର, ହାଲେଲୁୟା, ପାଷ୍ଟର ଝାଡ଼ା ହଉଛି ମୋର ଯିବାକୁ, ହସ୍ପିଟାଲ ନିଅ। ନାଇଁ, ହସ୍ପିଟାଲ ନେବୁ ନାହିଁ, ଫାଷ୍ଟ ପ୍ରାର୍ଥନା କର। କ'ଣ କହୁଛୁ କି ନାଇଁ? ଆମେ କେତେ ଥର ଗଲା? ନାଇଁ, ଦିନକୁ 60 ଥର ଗଲାଣି। ହଉ ଜୟ ହେଲେ ବି ଆମେ ଆସୁଛୁ। ହାଲେଲୁୟା, ଓ ହାଲେଲୁୟା। ପାଷ୍ଟର ଆଇଲା, ହାଲିଆ ହେଇକରି ଜାଳ ହେଇ ତମର ଗାଁ ଆଇଲା, ଆମ୍ବ ଖାଇଲା। ପ୍ରେଜ୍ ଲର୍ଡ, ହାଲେଲୁୟା, ହାଲେଲୁୟା, ଯୀଶୁ ନାମରେ ଦୂର, ଝାଡ଼ା କ୍ଲିୟର, 5 ମିନିଟରେ କ୍ଲିୟର। ହାଲେଲୁୟା। ଆଉ ଶୈତାନ ଦେଲା ଆର୍ଥିକ ସମସ୍ୟା, ଆଜ୍ଞା ପଇସା ରହୁନାହିଁ। ହେଲେ ଆଉ ପଇସା ଆଇଲା, ଟଙ୍କା ଆଇଲା, ଶୈତାନ କ'ଣ କହିବ? ମୁଁ ଭୁଲ ରାସ୍ତାରେ ଆଇଲି, ଏଇଟା ମୋର ଜାଗା ନାହିଁ। ଶୈତାନ ତମକୁ ଛାଡ଼ି ପଳେଇଯିବ। Hallelujah, hallelujah. ଶୈତାନ, ଆମେ ଶୈତାନର ନାମ ମୁଖରେ ନେବା ନାହିଁ। ସେ ପରାଜିତ, ପରାଜିତ କ'ଣ ଶତ୍ରୁ। ହାଲେଲୁୟା। ପରାଜିତ କୋଉଠି? କାଲବରୀ କ୍ରୁଶରେ ଯୀଶୁ ତାର ସମସ୍ତ ଶକ୍ତିକୁ, ତାର ବଳକୁ ଭାଙ୍ଗିଦେଲେ। ହାଲେଲୁୟା। ସେଥିପାଇଁ ଯୀଶୁଙ୍କ ରକ୍ତ ଯେବେ ଆମେ ଆପ୍ଲାଏ କରୁଛୁ, ଯୀଶୁ ନାମ ଆପ୍ଲାଏ କରୁଛୁ, ଶୈତାନର ଆଉ ବାଟ ନଥିବ। ହାଲେଲୁୟା। ତମ ଘରେ ରହିପାରିବ ନାହିଁ। ହାଲେଲୁୟା। ଆମେ ଯୀଶୁଙ୍କୁ ପିନ୍ଧିଛୁ। ହାଲେଲୁୟା। ତମେ କେତେ ବାକ୍ୟ ଜାଣିଛ, ଶୈତାନ ଡରିବ ନାହିଁ, ଡରିବ ନାହିଁ। ଯେବେ ଯୀଶୁ ନାମ, ଯୀଶୁଙ୍କ ରକ୍ତ ଆପ୍ଲାଏ କରେ, ମୁଖରୁ ବାହାରିବାର ଅଛି। Praise the Lord, hallelujah. ଯୀଶୁ ନାମରେ ହାଲେଲୁୟା। ସେଥିପାଇଁ ଯୀଶୁଙ୍କ ପାଉଲ କହିଲେ, ହୃଦୟରେ ବିଶ୍ୱାସ, ମୁଖରେ ସ୍ୱୀକାର। ହାଲେଲୁୟା। ହୃଦୟରେ ଯୀଶୁକୁ ବିଶ୍ୱାସ କଲ ସୃଷ୍ଟିକର୍ତ୍ତା ବୋଲି, ଆଉ ମୁଖରୁ କ'ଣ କରିବ? ସ୍ୱୀକାର। ସେଥିପାଇଁ ପ୍ରାର୍ଥନା ଆମେ କରୁଛୁ ନା। ବହୁତ ଜାଗାରେ ଜଣେ ପ୍ରାର୍ଥନା କରିବ, ବହୁତ ଚର୍ଚ୍ଚରେ କରୁଛନ୍ତି, କରୁଛନ୍ତି ନା ନାଇଁ? ମନ ଭିତରେ ଅବଶ୍ୟ ମନ କଥା ପ୍ରଭୁ ଜାଣନ୍ତି, କିନ୍ତୁ ମୁଖରୁ ସ୍ୱୀକାର ଦରକାର। Hallelujah, hallelujah. ଗୋଟେ ଦୁଇଟା ପଦ ଆମେ ପଢିବା। ଦ୍ୱିତୀୟ କରିନ୍ଥୀୟ 8:9, ତାପରେ 9:8 ପଢିବା, ତାପରେ ସମାପ୍ତ କରିବା। ତାପରେ ଗୀତ ହିତ ଉପଦେଶ 10ର 22 ଜଣେ କାଢ଼ନ୍ତୁ ଆପଣ। ଯଦି ହିତ ଉପଦେଶ 10ର 22 କାଢ଼ନ୍ତୁ। ଏଇଟା ଆମେ ଦେଖିବା, ଯୀଶୁ ନାମକୁ ଆମେ ବ୍ୟବହାର କରିବା। ହାଲେଲୁୟା। ଯୀଶୁ ନାମ ଗୋଟେ ହତିଆର। ହାଲେଲୁୟା। ଖଣ୍ଡା ଦେଖିଛ? ହାଲେଲୁୟା। ଖଣ୍ଡା କାଢ଼ିଲ ତମେ, ଏଇ ସେଇଟା। ହାଲେଲୁୟା। ଆମର କୋରାପୁଟ ଆଡ଼େ ଗୋଟେ ଗୀତ ବାହାରିଛି, ଆରେ ଶୈତାନ ତୋକେ ଟଟି ଚିପିନ୍ଦେ। ଶୁଣିଛ ଏ ଗୀତ? ନୂଆରେ ବାହାରିଛି, ବିଦ୍ୟୁତ ପାତ୍ରା। ଆରେ ଶୈତାନ ତୋକେ ଟଟି ଚିପିନ୍ଦେ, ହାତ ଗୋଡ଼ ତୋକେ ବାନ୍ଧା ମାରିନ୍ଦେ, ଆରେ ଶୈତାନ ଟଟି ଚିପିନ୍ଦେ। ବୋଲେ ତାର ଅର୍ଥ, ଏ ଶୈତାନ ତୋତେ ବେକ ଚିପୁଡ଼ିବି। ତମେ ଚିପୁଡ଼ିବା ପାରବ ନାହିଁ ଭାଇ। ହାଲେଲୁୟା। ଜଣେ ଚିପି ସାରିଛନ୍ତି। ହାଲେଲୁୟା। ତାର ବଳ ଖତମ ହେଇଯାଇଅଛି। ଓକେ, 8:9 ପଢିବା ଆମେ। ଦ୍ୱିତୀୟ କରିନ୍ଥୀୟ 8:9 କଣ ପଢନ୍ତୁ, ଶୀଘ୍ର ପଢ।
କାରଣ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ
ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ପଢନ୍ତୁ।
ତୁମେମାନେ ଜାଣ।
ତୁମ୍ଭେମାନେ ଜାଣ, ତାଙ୍କର ଅନୁଗ୍ରହ ତୁମେମାନେ ଜାଣ।
ତୁମେମାନେ ଯେପରି
ମୁଁ ଗୋଟେ ମୋର ପରିବାରକୁ ଆସିଛି ପରି ଲାଗୁଛି। କାହିଁକି? ତମେ ଯୀଶୁର ପିଲା, ମୁଁ ଯୀଶୁର ପିଲା, ଆମେ ଗୋଟେ ଦିନ ଗୋଟେ ଜାଗାରେ ରହିବା। ହାଲେଲୁୟା। ସେ ସୁନା ହୀରା ଜାଗାରେ ନିଆଁରେ ସେମାନଙ୍କୁ ରଖିଥିବେ। ହାଲେଲୁୟା। ନିଆଁରେ ଥାଇ ସେମାନେ ଜାଣିବେ, ମୁଁ କାହିଁକି ପ୍ରାର୍ଥନା କଲି ନାହିଁ, ମୁଁ କାହିଁକି ଚର୍ଚ୍ଚ ଭାଙ୍ଗିଲି, କାହିଁକି ଖ୍ରୀଷ୍ଟିଆନ ମାନଙ୍କୁ ତଙ୍ଗ କଲି। ସେମାନେ ଜାଣିବେ ସେଦିନ। ଜଣେ ଧନୀ ବ୍ୟକ୍ତି ଜାଣିଲା କି ନାହିଁ, ମୋର ପାଞ୍ଚଟା ଭାଇ ଅଛି ପ୍ରଭୁ, ତାଙ୍କୁ କହିଦିଅ ଏଠିକୁ ନ ଆସନ୍ତୁ, ସବୁ ଜାଣିବେ। ଏବେ ସମୟ ଅଛି। ହାଲେଲୁୟା। ଓକେ, ପ୍ରଭୁ ଯୀଶୁଙ୍କ ଅନୁଗ୍ରହ ତୁମେ ମାନେ ଜାଣ। ପଢନ୍ତୁ।
ତୁମେମାନେ ଯେପରି ତାହାଙ୍କ ଦରିଦ୍ରତା ଦ୍ୱାରା
ତୁମ୍ଭେମାନେ ଯେପରି ତାହାଙ୍କ ଦରିଦ୍ରତା ଦ୍ୱାରା ତାଙ୍କ ଦରିଦ୍ରତା ଦ୍ୱାରା ଧନବାନ ହୁଅ।
ଧନବାନ ହୁଅ। ଏଥିପାଇଁ ସେ ଧନୀ ହେଲେ ହେଁ
ଏଥିପାଇଁ ମହାରାଜା ସୃଷ୍ଟିକର୍ତ୍ତା ଧନୀ ହେଲେ ହେଁ କିପରି ତୁମମାନଙ୍କ ପାଇଁ ଦରିଦ୍ର ହେଲେ।
କିପରି ତୁମମାନଙ୍କ
ହାଲେଲୁୟା। କଣ ପାଇଁ? ତାଙ୍କର ଦରିଦ୍ରତାରେ। ହାଲେଲୁୟା। ମାନେ ଅଭିଶାପ ଯୋଉଟା ଥିଲା, ଅଭିଶାପ ସେ କାଲବରୀ କ୍ରୁଶରେ ନେଇଗଲେ। ହାଲେଲୁୟା। ତାଙ୍କର ଦରିଦ୍ରତାରେ ତୁମେ ମାନେ ଧନବାନ ହୁଅ। 9ର 8 ଏଥର ପଢନ୍ତୁ, 9:8। ହାଲେଲୁୟା। ତାର ଅର୍ଥ ସେଇ ଚାପ୍ଟର 9ର 8 ଆଉ ଥରେ ଗୋଟେ ପଢନ୍ତୁ।
ଆଉ ସମସ୍ତ ବିଷୟ
ଆଉ ସମସ୍ତ ବିଷୟ
ସର୍ବଦା ଯଥେଷ୍ଟ ରୂପେ
ଓକେ, ଗୋଟେ ଗୋଟେ ଲାଇନ ପଢନ୍ତୁ। ସମସ୍ତ ବିଷୟ, ସମସ୍ତ ବିଷୟ ବୋଲେ କଣ ଭଉଣୀ ମାନେ? ସମସ୍ତ ବିଷୟ ବୋଲେ ଛୋଟ ଗାଧେଇବା ସାବୁନଠୁ ଆରମ୍ଭ କରି ଏ ଲିପଷ୍ଟିକ୍, ଫେୟାର ଆଣ୍ଡ ଲଭଲି, chicken, ଭଲ ସାର୍ଟ, ମୋଟର ସାଇକେଲ, ଖାଦ୍ୟ, ସବୁ ବିଷୟ, ସବୁ ବିଷୟ ଲେଖା ଅଛି। ହାଲେଲୁୟା। ଏଇଟା ନ ଜାଣିଲେ ତମେ ଭୁଲରେ ହିଁ 15 ବର୍ଷ କି 8 ବର୍ଷ ଯୀଶୁକୁ ପାଇଛ, ଜାଣିନାହ ସେ ବାପା। ହାଲେଲୁୟା।
ହାଲେଲୁୟା।
ମୁଁ ସାହସ ସହିତ କହିପାରିବି, ମୋର ବାପା ନାହାନ୍ତି, ବାପା ମା ନାହାନ୍ତି। ମୋର ବାପା 2007ରେ ମଲେ, ମା 2009ରେ ମାଡ୍ରାସରେ ମଲେ। ସେଟା ରହିଲେ କି ଜନ୍ମ ଦେଲେ ରହିଲେ କି? କିନ୍ତୁ ଯିଏ ମୋତେ ଜନ୍ମ ଦେଇଛି, ମାତୃଗର୍ଭରୁ ଜାଣିଛି, ସେ ଏବେ ବି ମୋ ସାଙ୍ଗେ ସର୍ବଦା ଅଛି। ହାଲେଲୁୟା।
ହାଲେଲୁୟା।
ଅଛି, ଅଛି ନା ନା? ବାପା କେହି ନାହିଁ ଡାଡି, ଏତେ କାନ୍ଦୁଛନ୍ତି କହୁଛୁ। କେତେ ଲୋକ ମା ମାନେ ଚର୍ଚ୍ଚକୁ ଆସୁଛନ୍ତି କାନ୍ଦି କାନ୍ଦି, ହେ ପ୍ରଭୁ, ମତେ କେହି ନାହିଁ ପ୍ରଭୁ, ମୁଁ କି ବୁଦ୍ଧି କରିବି, କୁଆଡ଼େ ଯିବି, କିପରି ଯିବି, କାହିଁକି ଯିବି, କଣ ଖାଇବି? ହାଲେଲୁୟା। ତମର ବାପା ଜଣେ ଅଛି। କୋଉଠି ଅଛି? ଆଖି ବନ୍ଦ କଲେ ଦେଖାଯିବ। ତମର ଅନ୍ତରେ ଗୋଟେ ସାହସ ଦଉଛି। ଉତ୍ତମ ଖାଦ୍ୟରେ ସେ ତୁମର ମୁଖକୁ ପରିତୃପ୍ତ କରନ୍ତି। ହାଲେଲୁୟା। ସେ ତୁମର ରୋଗ ଦୂର କରନ୍ତି, ତୁମର ଅଧର୍ମକୁ କ୍ଷମା କରନ୍ତି। ହାଲେଲୁୟା। ଜାଣିଛ ତମ ବାପାକୁ? ଜାଣିଛ ତମ ବାପାକୁ? ଜାଣିଛ? ଇଏ ମାମି, ମୁଁ କି ବୁଦ୍ଧି କରିବି ଲୋ? ଏବେ ନୟାଗଡ଼ ଆଡ଼େ ଆମର ଚାଲିଛି, ଗଞ୍ଜାମ, ନୟାଗଡ଼। ହେ ପ୍ରଭୁ, କେମିତି ବଞ୍ଚିବି, କେମିତି ଖାଇବି? ଆରେ ଭକୁଆ, କେମିତି ଖାଇବୁ ଏଟା ବି ଜାଣିନ? କିପରି ସରିବି ତୁମ ବିନା ଦୁନିଆରେ? କେତେ ଭୁଲ ଶିକ୍ଷା। କେତେଟା ଗୀତ ମୁଁ ଗାଉନି ଆଜ୍ଞା, ସତରେ। ହାଲେଲୁୟା। ମୋର ବାପା ଯୋଡ଼େ ଅଛି। ହାଲେଲୁୟା।
ଆଜ୍ଞା।
ହାଲେଲୁୟା।
5%।
ହାଲେଲୁୟା। ହଉ, ପଢନ୍ତୁ, 9ର 8 ଆଉ ଥରେ ପଢନ୍ତୁ। ସମସ୍ତ ବିଷୟ ଏଇଟା କହି ମୁଁ ସମାପ୍ତ କରିବି। ହାଲେଲୁୟା।